ଆଜି ବୁଲି ଆସିଛୁ ଏଇନ ଆମର ରାମଚଣ୍ଡୀ ମନ୍ଦିର ପାଖେ। ଏଇଟା ଆମେ ବସିଛେ ଆଉ ଆପଣମାନଙ୍କୁ ଯେନ୍ ବି ଆମର ସିନ୍ ସିନେରୀ ଅଛି ଆପଣମାନଙ୍କୁ ଦେଖାମୁ। ଏଠି ବହୁତ କାହାଣୀ ଅଛି, ରଜା ରାଣୀରୁ ନେଇକରି ଆଗର ଯୁଗରୁ କାହାଣୀ ମାନେ ନେଇ ଆସିଛି। ସେ କାହାଣୀ ଆମେ ଜାଣବାର୍ ଲାଗି ଆମର ପଣ୍ଡିତ ଆଜ୍ଞାକେ ପଚରାମା। ଆଉ ତାଙ୍କର ମନ୍ଦିର ଏଇଟା ପ୍ରତିଷ୍ଠିତ ହଉଛି ପାଖେ, ଆମର ଚଣ୍ଡୀ ମନ୍ଦିର ପାଖେ। ତ ଦର୍ଶକ ବନ୍ଧୁ, ଏବେ ଆମର ପଣ୍ଡିତ ଆଜ୍ଞାକେ ପଚରାମା କି ଇତିହାସ ବାବଦେ ଏଇ ମନ୍ଦିରଟା କେନ୍ତା ହେଇଛି, କେବୁଲ ହେଇଛି, ପୂଜାରୀ କେନ୍ ଗାଁ, ତାଙ୍କର ନାଁ କାଣା, ସେ ବିଷୟରେ ଟିକେ ଜାଣମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ?
ମୋର ନାଁ ପ୍ରମୋଦ ପ୍ରଧାନ। ମୋର ଗାଁ କଦମମାଲା। ପର୍ବ ଦୁଇଟା ମାନି ଚାଲିଛନ୍, ଚୈତ୍ର ପର୍ବ ତାପରେ ଏମିତି ଚାଲିଛି, ଆନା ଜାନା ଲୋକଙ୍କର ଚାଲିଥିସି। ଆଉ ଏ ଜାଗାଟା ହଉଛି ରାଜାଙ୍କର ଗଡ଼।
হয়, ଇନ ଆଗ ଆମେ ଶୁଣବାର୍ ଲାଗି ଚାହିଁଥିଲୁ ଯେ ଇନ ଉପରେ ଗୋଟେ ରାଜାର ତାଙ୍କର ଲୀଳା ଖେଳା ଚାଲିଥିଲା।
ଶିଶୁପାଲ ରାଜା ବୋଲି ଥିଲେ ଆଉ ତାଙ୍କର ରାଣୀ ପଦ୍ମାବତୀ। ଯେ ଉତ୍ତର ଦିଗ ଅଛି ମାନସରୋବର, ଦକ୍ଷିଣ ଦିଗ ଅଛି ରାଣୀ ସାଗର। ତ ରାଣୀ ମହଲ ଆସିକରି ମାନେ ବନକେ ଗାଧେଇ ଯାନ୍, ପଦ୍ମଫୁଲ ପତ୍ରରେ ଚାଲି ଚାଲିକି ଯାନ୍। ସେଟା କେନ୍ତା ଶକ୍ତି ଥିଲା ଆଉ କେତେ ତାଙ୍କର ସତ୍ ଗୁଣ ଥିଲା ଯେ ସେମାନେ ପତର ଉପରେ ଚାଲିକିରି ଯାଇକିରି ଗାଧେଇକିରି ଆସିପାରୁଥିଲେ। ବୈଗା ଯେନ୍ ଥିଲା, ରଜା ବୈଗା ରଖନ୍ତି, ପୂଜା କରୁଥିଲେ। ତ ସେ ବୈଗା ମାନେ ଯେତେବେଳେ ପୂଜା କରିଯାଏ, ପାନି ଭିତରେ ଗୋଟେ ମନ୍ଦିରଟା ଅଛି ଛୋଟିଆ ଛୋଟେ।
ରାନୀ ସାଗର?
ହଁ, ନାଇଁ, ରଜା ବନକେ।
ଓ ରାଜା।
ତ ସେ ପାଣିଟା ଦୁଇ ବଣ୍ଟା ହେଇଯାଏ।
ଦୁଇ ଭାଗ ହେଇଯାଏ।
ଗର୍ଭଗୃହ ଅଛି, ସେ ଗର୍ଭଗୃହ ତଲେ ଗୋଟେ ଗୁଫାଟେ ଅଛି ବନ୍ଧା ସେନ 10 ଫୁଟର ଗୋଟେ ଛଅ ଟିକେ ଆମର ଯେନ୍ ଅଛି ଦେବଦରା।
ହଁ ହଁ
ଏନା ପରେ ଝୁଡ଼ି ମାରିଲେ ସେନ
ହଏ ହଏ ହଏ।
ତାପରେ ଜାଗା ବଢ଼ିଆ ଲାଗଲା।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆମର ଏଇ ଚଣ୍ଡୀ ମନ୍ଦିର ବାବଦରେ ଆଉ ଗଡ଼, ଆଉ ଆପଣମାନଙ୍କୁ ଯେନ୍ଟା ଛୋଟ ଛୋଟ ମନ୍ଦିର ମାନେ ଅଛି ସେମାନେ ସେଟା ମାନେ ଆପଣଙ୍କୁ ଦେଖାମୁ। ତ ଆଜ୍ଞା, ଆପଣଙ୍କୁ ବିଦାୟ ନମସ୍କାର। ଆପଣ ଆଜି ଦେଖିନା ଏଇଟା ଗଡ଼, ତାପରେ ଆମେ ଯିମା ରାନୀର ମହଲକେ ଦେଖି। ରାନୀର ମହଲ କେନ୍ତା ଅଛି କାଣା, ସେ ଯୁଗ ତ ଗଲା, ତାର ଖଣ୍ଡର ଅଛି ବା ଆଗର ଯେନ୍ କାଥି ମ୍ୟାଟ୍ ଘର ଅଛି ସେଟା ଅଛି, ସେ ଜିନିଷଟା ତାଙ୍କର ଗଡ଼। ଏବେ ଏଇଟା ରଜାର ଗଡ଼, ସେ ରାଜା ଇନ ରହୁଥିଲେ, ତାଙ୍କର ଗଡ଼ ଏଇଟା ଯେନ୍ ଅଛି ଏଇଟା ବଡ଼ ଥିଲା ରାଜାର। ବର୍ଷା ନି ହେବାର ପାଣି ଟିକେ କମ୍ ଅଛି, ହେଲେ ଏଇଟା ସବୁଆଡ଼େ ସମୁଦ୍ର ବାରି ଦେଖାଯାଏସି। ପୁରା ଦେଖିଲେ ଗୋଟେ ସୌନ୍ଦର୍ଯ୍ୟ ତାମାନେ ଅଲଗା ଆସି। ଏଇଟା ତାଙ୍କର ବଗିଚା ରହୁଥିଲା ଆଗର ପୁରା ଘର। ଆମର ପଦ୍ମାବତୀ ରାନୀ ତାଙ୍କର ଘର। ଆସୁନ୍ ଟିକେ ଭାଇ ଯିମା, ମୁଇଁ ଏଇଟା ତାଙ୍କର ଘର ଭିତରକେ ଯାଉଛେ।